ଆଜି ଭୋଗରାଇରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଆମେ କହୁଛୁ ଥାନା ଛକ କଥା। ଆପଣମାନେ ଦେଖିପାରୁଛନ୍ତି କେତେ ପ୍ରବଳ ବର୍ଷା ହେଉଛି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀରେ ଇତି ପ୍ରବଳ ବର୍ଷା ଦେଖି ସମସ୍ତେ ଆଚମ୍ବିତ ହେଇଯାଇଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ଜମା ହେଇଛି। ଦେଖୁଥିବେ, ପୁରା ଖାଁ ଖାଁ ଥାନା ଛକ ଅଞ୍ଚଳ ପୁରା ଖାଁ ଖାଁ ଲାଗୁଛି, ଯେଉଁଠି ଠିକ୍ ସକାଳ 8:30, 10 ଏଇ ଟାଇମ୍ରେ ହଜାର ହଜାର ଲୋକଙ୍କ ସମାଗମ ହୁଏ। ସେଠାରେ ଆଜି ଚିତ୍ର ଦେଖୁଛନ୍ତି, ପୁରା ଖାଁ ଖାଁ। ପ୍ରବଳ ବର୍ଷା, ପାଖାପାଖି ଘଣ୍ଟାଏ ଧରି ପ୍ରବଳ ବର୍ଷା ଛେଚୁଛି। ଆପଣମାନେ ଦେଖିପାରୁଛନ୍ତି ସ୍ପଷ୍ଟ ଚିତ୍ର। ଇଏ ହେଉଛି ଥାନା ଛକ, ଭୋଗରାଇର କେନ୍ଦ୍ରସ୍ଥଳୀ, ଯେଉଁଠାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ହେଇଥାଏ। ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ଚା ଦୋକାନ ମଧ୍ୟ ଖାଁ ଖାଁ।